ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲରେ ଏଇସବୁ ଆପ୍ସକୁ, ଯାହା ବି ଆପ୍ସ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିଛନ୍ତି, ଆପ୍ସକୁ କେମିତି ହାଇଡ଼୍ କରିପାରିବେ, ଲୁଚେଇ ପାରିବେ, ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ସେଇ ଆପ୍ସକୁ ଓପନ୍ କରିପାରିବେନି। ଫ୍ରେଣ୍ଡ, ମୋବାଇଲରେ ଆପ୍ସକୁ ହାଇଡ଼୍ କରିବା ପାଇଁ କୌଣସି ଆପ୍ସ ନିଜ ମୋବାଇଲରେ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିନେଇପାରିବେ, ଲୁଚେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଏଠି ପ୍ରାଇଭେସି, ସିଲେକ୍ଟ କରିବେ। ପ୍ରାଇଭେସି ଭିତରେ ଦେଖିବେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏ ଅପସନ୍ ମିଳୁନି, ନିଜ ମୋବାଇଲରେ ସର୍ଚ୍ଚ କରିନେବେ, ହାଇଡ଼୍ ଆପ୍ ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ set privacy password, use a different password type, ଏଠି ସିଲେକ୍ଟ କରିବେ। ଆପଣ ଏଠି ପାସୱାର୍ଡ଼ ସେଟ୍ କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ଯେମିତି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାର ଥିବ, ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ ରିକଭରି ଇନଫର୍ମେସନ୍ କିଛି ବି ଆନ୍ସର୍ କରିନେଇପାରିବେ। ନିଜର ଇମେଲ୍ ID ମଧ୍ୟ ଏଠି ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଏଠୁ ଆପଣ ରିକଭର କରିପାରିବେ। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ, ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ଏଠି କ୍ଲିକ୍ କରିବି। ନିଜର ଗୋଟେ କୋଡ଼୍ ସେଟ୍ କରିନେବେ। କୋଡ଼୍ କେମିତି ସେଟ୍ କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ତାପରେ ଡିଜିଟ୍ ଏଣ୍ଟର କରିବେ, ଯାହା ବି ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ। ଯେମିତି ଏଠି ମୁଁ 1234, ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବି, ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ସେଟ୍ ହେଇସାରିଛି, ଡନ୍ରେ କ୍ଲିକ୍ କରିବି। ତାପରେ ଏଠୁ ବେକ୍ କରିବି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ସକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ସେଇ ଆପ୍ସରେ ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି କିଛି ଆପ୍ସ ହାଇଡ଼୍ କରିକି, ତ ଯେମିତି ଇନଷ୍ଟାଗ୍ରାମକୁ ହାଇଡ଼୍ କରିନେବା, ଠିକ୍ ଅଛି, ହ୍ୱାଟ୍ସଆପ୍କୁ ମଧ୍ୟ ହାଇଡ଼୍ କରିନେବା। ତ ଯେଉଁ ଆପ୍ସ ହାଇଡ଼୍ କରିବା ପାଇଁ ଚାହୁଁଥିବେ, କେବଳ ସେଇ ଆପ୍ସରେ ଏଇ ସେଟିଂ ଅନ୍ କରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ଏଠି ଆପଣ ହିଡ଼େନ୍ ଉପରେ କ୍ଲିକ୍ କରିବେ, ଯେଉଁ ଆପ୍ସକୁ ହାଇଡ଼୍ କରିଛନ୍ତି ସେଇ ଆପ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, BGMI, Facebook, Instagram, WhatsApp, ଏଇ ଆପ୍ସକୁ ମୁଁ ହାଇଡ଼୍ କରିଛି। ଠିକ୍ ଅଛି, ସେଟିଂ ଏବେ କମ୍ପ୍ଲିଟ୍ ହେଇସାରିଛି। ଏଇ ସେଟିଂ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ଏଠି ଆପଣ ଦେଖିବେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ଏଠି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, BGMI hide ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା। କେମିତି ସେଇ ଆପ୍ସକୁ ଓପନ୍ କରିବେ, ଅନହାଇଡ଼୍ କରିବେ? ଏଥିପାଇଁ କ'ଣ କରିବେ? ମୋବାଇଲରେ ଡାଏଲର୍ ଓପନ୍ କରିବେ, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ତାପରେ ଆପଣ ଯାହା ବି କୋଡ଼୍ ସେଟ୍ କରିଛନ୍ତି, ସେଇ କୋଡ଼୍ ଏଠି ଏଣ୍ଟର କରିବେ। ଯେମିତି ମୁଁ ସେଟ୍ କରିଛି ହେଚ୍, କୋଡ଼୍ ଏଣ୍ଟର କରିବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ସେଇଭଳି ଆପଣ ନିଜ ଫୋନ୍ ଡାଏଲର୍ରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ହାଇଡ଼୍ ହେଇସାରିଛି। ଓପନ୍ କରିବା ପାଇଁ ଡାଏଲର୍ ଓପନ୍ କରିବି, ତାପରେ ନିଜର ସିକ୍ରେଟ୍ କୋଡ଼୍ ଏଠି ଏଣ୍ଟର କରିବି, ହିଡ଼େନ୍ ଆପ୍ସ। ସେଇଭଳି ଆପଣ ନିଜ ଫୋନ୍ ଡାଏଲର୍ରେ ଆପ୍ସକୁ ଲୁଚେଇ ପାରିବେ ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।